କିଛି ନାଇଁ, ବୁଝିଲ କି ନାଇଁ?
ହଁ,
ରେଡିମେଡ ଭିକାରୀ ବେଗିର ମାଗବାର ପଡବା ବେଲା ହେଲାନ ମତେ।
କାଁ କର ଭଞ୍ଜା କହ।
ଏ ମାମୁ, ଶୁଣବୋ, ଗୋଟେ ଜିନିଷଟେ ଶୁନ।
ହଁ, କାଣା ବୋ କହିଲେ ସିନା ଶୁଣମି।
ଶୁନ ତ।
ହଁ, କହ ତ।
ଆପଣାର ଭାବି ପଇସା ତୋତେ ଦେଲି, ଆପଣାର ଭାବି ପଇସା ତୋତେ ଦେଲି,
ଆହା ଆହା, क्या बात ରେ ମୋର ଭଞ୍ଜା।
ଫେରେଇଲୁନି ତୁଇ ମତେ। ମାମୁରେ, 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 ମାମୁରେ।
ଭଞ୍ଜା ଶୁଣ ତ, ଇ ଡାଇରେକ୍ଟ ନା ମାଗି ପାରିଲୁ ଯେ ଗାନା ଥୁକ ମତେ ମାଗୁଛୁ ପଇସା।
ହଁ ମାମୁ। କେନ୍ତା କର୍ମି, ତୁଇ ତ ପଇସା ନାଇଁ, କିଛି ନାଇଁ, ପତର ବି ନାଇଁ ଦେଲୁ।
ଯେ ଭଞ୍ଜା ଶୁଣ ତ, ଲକଡାଉନ ଚାଲିছে, ଟିକେ ସରୁ ଦେମି ତତେ।
ହଁ, ଠିକ ଅଛେ, ନହେଲେ ରେଡିମେଡ ଭିକାରୀ ବନିକରି ମାଗବାର ପଡବା ଲୋକର ଘର ଘର କେ ଯାଇକରି।
ଠିକ କହୁଛୁ ବୋ ଭଞ୍ଜା, କାମ ନାଇଁ କି ଫୁର୍ସତ ନାଇଁ, ବୁଝିଲୁ କି ନି? ଟାଇମ କେତେ ହେଇছে ଦେଖ ତ। ଏ ଅଲ୍ଲୁ ଅର୍ଜୁନର ବର୍ଷଲା, ତତେ ଟାଇମ ଦେଖବା ଲାଗି କହିଥିଲି, ତତେ କଟିଂ କରବା ଲାଗି ନା କହି। ଇଆଡ଼େ ଆବେ।
କିଏ ବେ? ହଁ, ଯାଉଛେ ମାପର ପେଟ ଫୁଲୁ ସାନ ଗପର ନାତି।
ଠିକ କହୁଛୁ ରେ ଭଞ୍ଜା, ମତେ ଗାଁନୁ ଲୋକ ପେଟ ଦେଖି କରିକିନି କେତେ ମାସ ହେଲାନ ବୋଲି ପଚରାସନ୍।
ହେବ ମାମୁ, କାଁ ବୋଲଛୁ ତାପରେ ତୁଇ?
ମୁଇଁ କହେସି ଥୁରେ ଗାଡ଼ ଶୁଏ, ମୁଇଁ ହେନ୍ତା ଲୋକ ନୁହେସେ ବୋଲି କହେସି। ଯେ ଛାଡ଼ ତ ଭଞ୍ଜା, ସେ କାହିଁ ଗଲା ମର୍କଖିଆ ଗାଡ଼ ଶୁଆ କୃଷ୍ଣା ଦାଦା?
ହଁ ମାମୁ। କିଏ ମାମୁ? ହେ କୃଷ୍ଣା ଦାଦା, ହେ ତ ରାବଣର ନାତି କୁମ୍ଭକର୍ଣ୍ଣର ସଲା, ହେ ତ ଡନ୍ ହେବାର ସପନା ଦେଖୁ ତୁ ବାବୁ, ହେ ଆର୍ ଆସି ପାରବା କେ?
ଠିକ ସେ ହେଲା। ମତେ ଅମିତାଭ ବଚ୍ଚନ ଭଗବାନ ଯେନ୍ ସପନଟେ ଦେଇଥିଲେ, ଏତକର ମୁଇଁ ଭଲ କରି ଟୁକେଲ ମାନେ ପଟାମି, ଆଉ ଯେନ୍ ଟୁକେଲ ପଟବା ତାକେ ଏନ୍ତା ଗାନାଟେ ଗାମି ଯେ ସେ ଜୀବନ ଭର ମୋର୍ ଗୋଡ଼ ରଗଡ଼ି ରଗଡ଼ି ତାର ଜୀବନ ଯିବା, ଏନ୍ତା ସେବା କରବା ଯେ ମତେ ସ୍ୱର୍ଗେ ରହେଲା ବାଗିର ଲାଗୁଥିବା। ଗାନାଟା ହଉଛେ ମୁଇଁ ଗାଏସି ତ କିହେ ତ ନାଇଁ ନ ଇନୁ ମୁଇଁ ଗାଇକିରି ଟିକେ ରିୟାଜ ଟିକେ କରସି। ସୁରଘୁଟି କେ କୁରକୁଟି ଚାଲ ଯିମା ବେସାର ବାଟି ଲୋ ମୋର କୁଚା ତେତେଲ, ଜାନି ଶୁନିକିରି ନାଇଁ ହୋ ଯାବୁ ତୋର ନାକର ଫୁଲିରେ ମୋର ମେକଅପ୍ ବାଲି ସୁନ୍ଦରୀ ଘଟି ସିଂହନ ଜାଟି ବେଟି ଖାଇ ରମା।
ଏ ଭଞ୍ଜା, ହେ ଦେଖ ତ କି ଗୋଟେ ଆଉଛେ ବା।
ହଁ ମାମୁ। ବାह, ଅପରା ପାଟିର ହିରୋ ବାଇ ଦିଛେ।
କେନ ଆଲୋ ଦାଦା?
କେନୁ ଆଇଲ ହୋ ଆଜ୍ଞା?
କାଁ ବୋଇଲେ ଭାଇ?
କାଣା ଦାଦା?
କେଉ ଦାଦା କେଉ ଆଜ୍ଞା ହେନ୍ତା ବୋଲଛୁ ବା?
କେ ହୋ ଆଜ୍ଞା?
କାଣା ଭାବିକିରି କହୁଛ ବା? ମତେ ନାଇଁ ଚିହ୍ନିବାର ଭାଇ?
ଚିହ୍ନି ତୁଲେ ଆର୍ ପଚରା ତୁ କେ?
କେନ୍ତା ନାଇଁ ଚିହ୍ନିବାର?
ହଏ
ତମର କୃଷ୍ଣା ଦାଦା ଭାଇ।
କୃଷ୍ଣା ଦାଦା।
କାଁ ତମର ମୁଡେ କିଛି ନାଇଁ ନା ନାଇଁ ଚିହ୍ନିବାର ମତେ?
କୃଷ୍ଣା ଭାଟି ନୁ ପଲେଇ ଯିବୁ।
ହଁ,
ତମର କୃଷ୍ଣା ଦାଦା ଭାଇ।
ଆମର କୃଷ୍ଣା ଦାଦା କେନୁ ହେଇତି ତ ହ? ଆମର ହେ କୃଷ୍ଣା ଦାଦା ମ୍ୟାପର କଲିଆ ଢୁସା ଏଡ଼େ ଏଡ଼େ ଜିପ୍ ମ୍ୟାପର ଟେଣ୍ଟା ବାଗି ଧରିଛେ, ଲୁଙ୍ଗି ପିନ୍ଧି ଫଟାଟା ଆମର କୃଷ୍ଣା ଦାଦା ପରେ।
ଆଁ କାଁ ବୋଇଲୁ?
ଦେଖ ତ, ଫଟା ଢୋଲ ବାଗି ଦିଶୁ ତୁସି ବେଟା। হ্যাঁ, ଫଟା ଚପଲ ସାରେ ପିନ୍ଧିସି ପହିଲେ କଲିଆ ଢୁସା ହେ।
ଆରେ କାଁ ବୋଲ?
କାଁ ବାତ ତ କାଣା ନା ଶୁନି ପାରବାର ତି?
ମୁଇଁ ତମର କୃଷ୍ଣା ଦାଦା ଭଲ କରି ଚିହ୍ନ ରେ।
ବସ୍ ଚିହ୍ନୁଛି ମୁଇଁ, ଟି ନୁହେଁ ସେ କୃଷ୍ଣା ଦାଦା।
ଇଟା ସେ ରାଞ୍ଚି ନୁ ପଲେଇଛେ, ପାଗଲ କୁକୁର ଯେନ୍ ଚାବି ଥିଲା ବେ।
ହଁ,
ଆରେ ଭଲ ସେ ଚିହ୍ନ ବା, ମୁଇଁ ତମର କୃଷ୍ଣା ଦାଦା ରେ। ଅମିତାଭ ବଚ୍ଚନ ସ୍ୱପ୍ନ ହେଇଥିଲା ଯେ ମୁଇଁ କୋଟିଂ କରିଛେ ରେ। ଭଲ କରି ଚିହ୍ନ ରେ।
ତୁଇ ନୁହେଁ ସେ ବା ଆମର କୃଷ୍ଣା ଦାଦା।
ସେ ତାର ମୁହଁ ତ ମାକଡ଼ ବାଇ ଦିସି।
ବାବା ମୁଇଁ ତମର ଦାଦା ରେ, ଭଲ କରି
ହଁ,
ଏଇଟା ଅପରା ପାର୍ଟିର ହିରୋ
ଚିହ୍ନ ରେ।
ହିରୋ।
ବାଇ ଦିছে।
ହଁ ବୋ,
ସେ ଚିହ୍ନ ରେ, ମୁଇଁ କୃଷ୍ଣା ଦାଦା ରେ, ଚିହ୍ନ ରେ।
ଏ ଛିଆ ଛୁଇ ନା କରତି କାଁ କୃଷ୍ଣା?
ନା ଆରେ ମୁଇଁ ତମର କୃଷ୍ଣା ଦାଦା ରେ।
ଆରେ ତୁଇ ନୁହେଁ ସେ ରେ।
ଏ ଚିନି ଚାହାପତି କିଛି ନା, ଖାଲି ଚାହା କହ।
ମୁଇଁ ବେ ଆରେ ମୁଇଁ ଆରେ କୃଷ୍ଣା ଦାଦା ରେ।
ବିଲକୁଲ ନୁହେଁ ସେ ତୁଇ
ତୁଇ କୃଷ୍ଣା ହ କି ଦେଶୀ ହ କି ଜାଣା ବି ହ, ତୁଇ ଆମର ନୁହେଁ ସେ।
ଆରେ କୃଷ୍ଣା ଦାଦା ରେ ମୁଇଁ।
ରମ ହେଲେ ବି ଚଲବା,
ହଁ,
ଆରେ ବୁଝ ରେ ମୋର ଦୁଃଖ କେ
ଲେକିନ ଆମର କୃଷ୍ଣା ଦାଦା ତୁଇ ନୁହେଁ ସେ।
ମୁଇଁ ଆବୋ।
ବିଲକୁଲ ବି ନୁହେଁ ସେ।
ବେଟର ପୁହେ ମୁଇଁ ହେତକି ବେଲେ ବୁଝେ ବୁଝେ ମରିଗଲୁ ନା, ମୁଡ଼ିଆ ଜୁହାର ମାରବାର ବେଲ ନି ନା ଚିହ୍ନବାର ତ।
ନା ଚିହ୍ନ ପାରବ ତତେ, ତୁଇ କିଏ ଆଉ?
ଦେଖ ବେ, ଏ ଉଦଲିଆ ଗାଁ ବୁକା ଗର୍ରା ଛକର କୁସନା ଦାଦା।
ଦାଦା, ନାଇଁ ଚିହ୍ନି ପାରିଲୁ ଦାଦା।
ତୁମି ମେରି ମାତା, ତୁମି ମେରି କଲିଆ ଦାଦା। ଏ ଦାଦା।
ହଁ ଦାଦା।
ବେଟେର ପୁହେ, ମୋର ପଛାଡ଼ା ବନେ ମତେ ସମ୍ମାନ ଦେଇକିରି କଥା କହୁଛ ତ? ହେଁ, ଭଲ ଅଛ? ହେଁ, ମୋର ଖାଇବ, ମୋର ପିଇବ, ଆଉ ମନେ ମନେ କଥା ସମ୍ମାନ ଦଉଛ ତ? ବେଟେର ପୁହେ ଗଲ।
ନାଇଁ ଦାଦା, ନାଇଁ। ନାଇଁ ଦାଦା, ନାଇଁ।
ନାଇଁ ଦାଦା ନାଇଁ। ଚିହ୍ନିଲୁ ଏ?
ହଁ, ଦାଦା, ଚିହ୍ନିଲୁ ଯେ।
ଠିକ।
ଏ ଆର ଧରୁ, ଏ ଖାଡ଼ ପଡୁ, ଇଆଡ଼େ ଆସ ରେ ଦୁଇଟା।
ହଁ।
ଏ ଇଟା ଆମର କଳା କୃଷ୍ଣା ଦାରେ, ଦର୍ଶନ କର, ଦର୍ଶନ।
ଜୁହାର ଜୁହାର।
ଜୁହାର ଜୁହାର। କେନ୍ତା ବୋ ଘର ପାଡୁ, ଠିକ ଅଛୁ ତ? ଆର ଧରୁ, ଠିକ ଅଛୁ ତ?
ଠିକ ଅଛେ।
ଠିକ ଅଛେ ଦାଦା, ଠିକ ଅଛେ।
ତୋର ଆର ଉରା ଚୋଷା ଠିକ ଚାଲିଛେ ତ?
ହଁ, ପୁରା କ୍ଲିୟର ଚାଲିଛେ।
ତୋର ପେଟ ଠିକ ହେଲା ତ?
ହଁ, ସୁଖ ସୁଖା କରି ଠିକ ହେଇଛେ।
ହଁ, ଠିକ ଅଛି, ଘା ଘା ଭେଟ ପଡୁଥିବ, ଯ।
ହଁ, ଆଉଛୁ ସରେ ଆମେ।
ହଁ।
ଭେଟ ପଡବ ରେ।
ହଁ।
ଏ ବୁଆ, ତୁମର ଗାଁ କି ଆସିଲି କି ପାଇଲି ନ ହୋ।
ଏ ବୁଆ, କାହାର ମୁହଁ ଦେଖିକରି ହେଇଥିଲ ସଡୁ?
ହେ ଭଗବାନ, ଫିର ଗୁଟେ ସୁନା ପାଇଲି ନ ହୋ ଆଜିକା।
ବା ସଡୁ, ଆଜ ତମର ହିଁ ଦିନ ହୋ।
ହେ ବୁଆ, ରହ ରହ।
ଆଜ ଭଗବାନ ତମକୁ ହିଁ ଦୟା କରିଥିଲେ ଲାଗୁଛେ।
ଏ ଯାଉ, ଯିମା, ଯାଉ, ଯିମା, ଯାଉ।
ଯୋଉ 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 ସଡୁ, ଯୋଉ ସଡୁ, ଜହ ରଡ଼ା ଚିଲ୍ଲା ନାଇଁ କର। ଯାହାର ସୁନା ରୂପା ପଇସା ଯେ ବୁଡ଼ିছে କି ନି ଜାଣିଲେ ବହୁତ ଅଡୁଆ ହେବା, ଜାଣିଲ? ନେ ରଡ଼, ଚୁପ୍ ଥ, କଲେ କଲେ।
ଏ ଡେଣୁ ସାହେବ, ଆର ବ୍ୟାଙ୍ଗ ମୁହାଁ, ଇଆଡ଼େ ଆସ, ଇଆଡ଼େ ଆସ।
ଏ ଇଆଡ଼େ ଆସ ଭାଇ, ଆସ।
କେନ୍ତା ବେ, ତମେ ବିନା ଚିହ୍ନି କରି ଭାଗୁଛ?
ଦାଦା ଆନ ବଲି ନାଇଁ ଜାନି ଏବେ ତୁମେ।
ଭୁଲ ହେଇଗଲା କୃଷ୍ଣା ଭାଇ।
କୃଷ୍ଣା ଭାଇ ଭୁଲିଗଲା।
କାଣା ଭାଇ ବେ? କୃଷ୍ଣା ଦାଦା, ବୁକା ଗର୍ରା, ଉଧଲିଆ ଗାଁ ବୁକା ଗର୍ରା ଛକର କୃଷ୍ଣା ଦାଦା, ଯାର ନା ଶୁଣଲେ ଖାଉଥିଲା ଲୋକ ଆଞ୍ଚି ନେ ପାର, ହଗୁଥିଲେ ମୁତି ନେ ପାର। ଆଉ ଗୁଟେ କାଣା ସୁବିଧା ଆସି ଜାଣିଛ ପିଲେ? ଜାଣିଛ ପିଲେ, କାଣା ସୁବିଧା ଆସି?
ଧ୍ୟାନ ଦେଇକରି ଶୁଣବେ।
ଯାର ଘରେ ଗାଧଭାର ପାଧଭାର ଅସୁବିଧା ଥିସି, ମେହେଜି ଟୁକେଲ କର ତେଲ ନୁନ ହଳଦୀ ସରଫ ସବୁ ବାଞ୍ଚି ଯାଏସି। କେନ୍ତା କହ ବଲ?
କେନ୍ତା ଦାଦା?
କେନ୍ତା ବେଲେ?
ଅଛି।
କେନ୍ତା ବେଲେ ମୋର୍ ନା ଶୁଣଲା କି ନି ଲୋକର ଝାଲ ମଇଲ ବାହାରି ଯାଏସି, ଗାଧଭାର ପାଧଭାର କେ ବି ଲୋକର ବଡ଼ା ସୁବିଧା ଆସି, ଜାଣିଛୁ? ସରଫ ସାଗୁନ ତେଲ ନୁନ ହଳଦୀ ସବୁ ବାଞ୍ଚି ଯାଏସି।
ତୁମର ଗାଁନୁ ଏନ୍ତା ଦାଦା ଅଛନ, ମତେ ନାଇଁ କହିବାର ହୋ। ବଢିଆ କଥାଟେ କହିଲ ଦାଦା।
ତୁମର ଲାଗି ଆମର ବନେ ସୁବିଧାଟେ ହେଲା ଦା। ଆମର ମାଇକିନିଆ ମାନେ କ୍ରିମ ପାଉଡର ଚାଉଳ ତେଲ ଆନବାର ଚୋର କରି ନେଇଥିଲେ ନ।
ଆମକୁ ପୁରା ଚୋର କରି ନେଇଥିଲେ ନ ଦାଦା। ସବୁବେଲେ ସାଗୁନ ଶ୍ୟାମ୍ପୁ କରି କରି ଆମେ ପୁରା ଚୋର ହେଇଯାଇଥିଲୁ ନ ଦାଦା।
ବନେ ସୁବିଧାଟେ କଲ ଦା, ବନେ ସୁବିଧାଟେ କରିନେଲ।
ତୁମର ଲାଗି ଟିକେ ବାଞ୍ଚିମୁ ଦାଦା, ଚୋର ହେବାନୁ ବାଞ୍ଚିଲୁ। ଜାଣିଲ ତ,
ହଁ ଦାଦା,
ତୁମର ଘରର ପୁରା ସବୁ କିରାନା ସାମାନ ବଞ୍ଚି ଗଲା ରେ।
ହଁ ଦାଦା,
କହିଲ କେନେ ବଡ଼େ ତେରେ ନାମ।
ଏ ତେରେ ନାମ ଏ କହୁଛ କାଣା? ତୁଇ ଶୁଣୁଛୁ କାଣା ବେ? ତେରେ ନାମ କହୁଛୁ?
ଗୁରୁ ଯେନ୍ ମୋଟା ହଉଛେ, ଧ୍ୟାନ ନାଇଁ ଦେବାର କାବେ?
ଧ୍ୟାନ ସେ ଦେଖ।
ତୁମେ ଆମର ଲାଗି ବଢିଆ ସୁବିଧାଟେ କଲ ଦାଦା।
କିଛି ଆମର ଲାଗି ଆଶୀର୍ବାଦଟେ ଦିଅ ଦା, ଯେନ୍ତା ଆମେ ଭଲସେ ରହିପାରମୁ।
ଆଶୀର୍ବାଦ ଦିଅ ଦାଦା।
ମୋର ଆଶୀର୍ବାଦ ହଉଛେ ତମେ ଦୁହି ପଟକର ପେଟୁ ଜଉଲ ଜିଆ ପିଲା ଟୁକେଲ ଯୁଡେ ଜଲ୍ଦି କଲ।
जब तक सूरज